Hi friends, welcome back to my YouTube channel, The Bharatiya Family Blogs. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ତ ଦେଖନ୍ତୁ, ଆଜି କ'ଣ ସବୁ ଚାଲିଛି ଆମ ସାହିରେ। ଏ ହେଉଛି ଆମ ସାହି, ମାନେ ମୋ ଭାରତୀୟ ପରିବାର, ମୋ ପନ୍ଦରା ପରିବାରର। ଦେଖ, ଏପଟେ ସବୁ ଚାଲିଛି, ଭୋଜି ଚାଲିଛି। ମାନେ ପାଖାପାଖି ପ୍ରାୟ ପ୍ରତି ନ୍ୟୁ ଇୟର୍ ସମୟରେ ଏଠି ଆମର ମାନେ ଯେଉଁ ପଦର ଭୋଜି ହେଉଛି, ମାନେ ପଦରର ସନ୍ଧି ପୂଜା ହେଉଛି, ସେ ସନ୍ଧି ପୂଜା ଲାଗି ଆମର ସବୁ ଏପଟେ ଭୋଜି ଆୟୋଜନ ଚାଲିଛି। ଦେଖନ୍ତୁ, ଆୟୋଜନ ଚାଲିଛି। ଆଉ ଯିବା, ସୁନ୍ଦର ଭୋଜିଟିଏ ଆମ ସାହିରେ ପ୍ରତିବର୍ଷ ହୁଏ। ଆଉ ଯିବା, ଦେଖିବା କ'ଣ କ'ଣ ଆଇଟମ୍ ହେଉଛି ଆଉ କେଉଁ ମାସରେ ହେଉଛି କ'ଣ ପଚାରିବା। ଯେଉଁମାନେ ଅଛନ୍ତି, ମାନେ ବୟୋଜ୍ୟେଷ୍ଠ ଭାଇ ବାପା ଅଛନ୍ତି, ସେମାନଙ୍କୁ ପଚାରି ଦେଖିବା ତ କେଉଁ ସମୟରେ ଆଉ କାହିଁକି ଏଇ ଆମର ଏଇ ମାନେ ଭୋଜିଟା ହେଉଛି ଆଉ ପ୍ରାୟ କେତେ ବର୍ଷ ହେଲା ହେଇଆସୁଛି। ତ ଚାଲନ୍ତୁ ଯିବା, ଦେଖିବା, ପୁରା ଆମର ଦେଖିବା କିଏ କ'ଣ ସବୁ କଟାକଟି କ'ଣ କରୁଛନ୍ତି, କ'ଣ କରୁଛି ସବୁ ଦେଖିବା। ଆଉ ଆଜିର ବ୍ଲଗ୍ଟା ଆପଣମାନେ ପୁରା ଫୁଲ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ, କେମିତି ମାନେ ଗୋଟେ ବଣଭୋଜି ଟାଇପ୍ର ଆମ ସାହିରେ କେମିତି ପ୍ରତିବର୍ଷ ହେଉଛି। ଏଇଟା ପ୍ରାୟତଃ ନ୍ୟୁ ଇୟର୍ ସମୟରେ ହିଁ ହେଉଛି। ମାନେ ଯେତେବେଳେ ବି ଆମ ପନ୍ଦରା ସମାଜର ମାନେ ପଦର ବାଡ଼ିରେ ସବୁ ପନିପରିବା ଅମଳ ହେବ, ମାନେ ଆଦାୟ ହେବ, ସବୁ ପନିପରିବା ହେବ, ତା ସେଇ ସମୟରେ ସବୁ ଏଠି ମାନେ ଭୋଜି ହେବ। ତ ଆଗରୁ କ'ଣ ଥିଲା, ମାନେ ପଦର ବାଡ଼ିରେ ସବୁକିଛି ପନିପରିବା ଫଳ ଚାଷ ହେଲେ ସେଇ ପନିପରିବା ସମସ୍ତେ ଯିଏ ଯେଉଁଠି ଏକାଠି କରି ଆଣିକି ସେଥିରୁ ଆଇଟମ୍ ହେଉଥିଲା। କିନ୍ତୁ ଏବେ ସବୁ ଚାନ୍ଦା ଫେନ୍ଦା କରିକି ସବୁ ବାହାରୁ ହିଁ ପନିପରିବା କିଣିକି ସେ ସବୁ ନେଇକି ଯାହା ଯେମିତି ରୋଷେଇ ହୁଏ। ତ ଚାଲନ୍ତୁ ଯିବା ବର୍ତ୍ତମାନ ସେ ଜାଗାକୁ ଆଉ ଯାଇକି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆମ କୋଠ ଘର ଛାତ ଉପରେ। ସୁନ୍ଦର ଭୋଜିଟିଏ ଏଇଟା। ମାନେ ପ୍ରତିବର୍ଷ ଆମ ସମାଜର ଆମର ଯେତେ ଯେଉଁ 30 32 ଘର ଯେଉଁ ଭାଇମାନେ ଅଛନ୍ତି, ସମସ୍ତେ ଏକାଠି ହେଇ ମିଶିକି ରୋଷେଇ କରି ଆଉ ଖାଉ। ଏଇ ଯେଉଁ ଖାଇବାର ମଜାଟା ସତରେ ସବୁଠୁ ନିଆରା। ତ ଦେଖନ୍ତୁ ଆପଣମାନେ। କ'ଣ କରୁଛ ଏଠି?
ପାଣି ମଡ଼ା ହବ।
କ'ଣ ଭୋଜି ହେଉଛି? ଭୋଜି ଦିନ 15 ଆଡ଼ିରେ ତମେ ପାଣି ମଡ଼େଇକିରି କାଦ କରୁଛ।
ଫାର୍ମର।
କ'ଣ ତ ପାଣ୍ଡୁ ବସିଲୁ, ଚେପୁ ଟାଟା କରିଦେଲୁ। ଆମର ଯେତିକି ରୋଷେଇ ପଣ୍ଡା ବୁଆ ଖାଉଛନ୍ତି, ଯେତିକି ହେଲାଣି ଏବେ ଖାଲି ପଣ୍ଡା ବୁଆ ଦଉଛନ୍ତି। ତମେ କେଉଁ କାଟୁଛ କୁହ? କି ଚେର?
ତମେ ଫଟୋ ଉଠଉଛ ମୋର।
କୁହ କୁହ।
ମୋର ଉଠ ନା।
ତମେ କୁହ, ତମେ କି ଚେର କାଟୁଛ କହୁନ? 15 ଚେର ନା କି ଚେର କୁହ?
କହିଟା କେତେ ଥର କହୁଛି?
ନାଇଁ ନାଇଁ, ମୁଁ ବୁଝୁନି।
ଭାଇ ନା ପଡୁଛି 5 ଦିଏ।
ଜାଣିକି ତ ପଚାରୁଛି।
ନାଇଁ, ମୁଁ ହେଲେ ଜାଣିନଥିଲି। ମୁଁ କହିଲି କଣ ଚେର କହିଲେଣି, ତାପରେ ମୁଁ ଟିକେ ଭାବିଲି।
ଆମ ପନିପରିବା କାଟିବାରେ ସବୁ ମାଇଁ ପାଖକୁ।
ଡାଇରେକ୍ଟ ନେଟ୍ରେ ଯିବ।
ପଠେଇ ଦିଅ।
ଏଇଟା ମୋ ମୋବାଇଲ କି ତମର? ଆଗା ଦେଖ, ଅମି ଧରଟା ମୋର ତ ଧରିଛି ମୁଁ। ପାଣ୍ଡୁ, ତ ମମି କଣ କାଟୁଛି ରେ? ବୋଇତାଳୁ କି ଯାଉନୁ କାଟୁ। ତମେ କୁହ, କେଉଁ କାଟୁଛ କୁହ।
କାଟି କହିଲେ କେତେଥର କହୁଛି?
କି ଭାଇନାର ନାଁକୁ ତ ଆଉ ମୂଳା ପୁରା ଅଲଗା ହଉଛି।
ହଉ।
ହାଁ?
ହେଇଯାଉ। ମଧୁଚେର
ମଧୁଚେର।
ହେଇଯାଉଛି। ମଧୁଚେର ହେଲେ କହୁନି।
ମୋ ଶ୍ୱଶୁରକୁ ଡାକିଲା ପରେ ହଉଛି। ଆଉ ମୁଁ କେଉଁ କହିଲି ମାଚିସି ବୋଲି, ମାଚିସି ବୋଲି କହିଲି। ଯେତେବେଳେ କହିଲି, ମୋ ଯା ମାନେ କହିଲେ, ଓ କଣ କାଢିଲା ହେଲା ତାଙ୍କେ।
ତମେ ଆଉନ ଭାଇନା ପାଣି ବୋହୁଛନ୍ତି। ତମେ କୁଷ୍ଟାଇ କେଉଁ କରୁଛ? ଓହ୍ଲଉଛ? ତମେ କେଉଁ କରୁଛ ଭାଇ? ଆଳୁ
ଆଳୁ ଛଣା ହଉଛି। ଦେଖୁନୁ ନାନୀ, କଳା ମଳା ଯାକ କାଟି ପକେଇ ଦେଇଛି ରେ।
ଏ ପୋଚକ ପୋଚି।
ହଁ।
ଆଉ ସାର୍।
ନାନୀ।
କ'ଣ ପାଣ୍ଡୁ, ତୁ ରୋଷେଇ କରୁଛୁ କି ରେ ପାଣ୍ଡବ? ଚେପୁ କିଛି କରୁନି, ଠକ ଖାଲି ଜଗିଛି ଏତିକି ସବୁ। କ'ଣ ଜଗିଛୁ କହ? ଚା ପିଆ କିଛି ନ କରି ଚା। ଚେପୁ ପାଇଁ ଚା ହେଇଛି ନା ନାଇଁ? ଇଏ ପଣ୍ଡାବୁ, ଚା ହେଇଛି ନା ନାଇଁ? ହଁ। ଚେପୁ, ଆରେ ବଣଭୋଜି ହଉଛି, ଖାଉ ଚେପୁ। କିଏ କଣ କରୁଛି? ପଣ୍ଡା ପଳେଇଲାଣି। ଖାଲି କ'ଣ କି ଦୂରରେ ରହିଲେ। କୃଷ୍ଣ ଭାଇ, କୃଷ୍ଣ ଭାଇ।
ଚା
ଭାଇ, ଭାଇ କହିଲି।
ପଣ୍ଡାର ଫଟୋ ଥରେ ପଣ୍ଡାର ଏଇ ଦେଖ, ଫଟୋ ପଡ଼ ଦେଖେ, ଏକାନିଆ ଦେଖୁ আর ଶଳା ଦେଖୁ।
ପଣ୍ଡା, କ'ଣ କରୁଛୁ ରେ?
ସକାଳୁ ଯୋଉ 4ଟାରୁ ଯୋଉ କାନ୍ଦୁଣି ହଉଛି, ଆଉ କଣ ତୁ ଜାଣିବୁ।
ତମେ ଭାଇନା କେତେ ଦିନ ପରେ ବାଇଗଣ କାଟୁଛ? ତମେ କେତେ ଦିନ ପରେ ବାଇଗଣ କାଟୁଛ?
କେତେ ଦିନ ଲେଖା କରେ?
ତମେ କୁହ, କେତେ ଦିନ ପରେ?
ତମେ ପା କହୁଥିଲ ନିଜେ।
ମୁଁ ହିସାବ ରଖିନି।
ତମେ ନିଜେ କହୁଥିଲ ମୁଁ 4-5 ବର୍ଷ ନଥିଲି ବୋଲି।
ଚା ପିଇବା? ହଁ, ଚୁଲିରେ ପକ ଚା, ନ ପକେଇ ଦିଆଯାଉଛି। କୁହ, ତମ ପାଖକୁ ବର୍ତ୍ତମାନ କ୍ୟାମେରା ଆସିଲା, ତମେ କ'ଣ କହୁଛ କୁହ। 15 ଭୋଜି ତ ବହୁତ ବର୍ଷ ହେଲା ଖାଇନ ପରା ତମେ। ଭୋଜିରେ ବାଇଗଣ ହେଲେ କାଟି ନଥିଲ ନା? ସିଆଡ଼େ ଦେଇ ଦେଇ ଆସୁନ, ବାପାର କାକୁ ଦିଅ, ତାପରେ ଆମ ପାଖକୁ।
ନାଇଁ ନା, ଇଏ ପିଲା ବେଳୁ ବାଇଗଣ କାଟୁଛି।
ପିଲା କାଟୁଛି, ତା ପତ୍ର ଭୋଜିରେ କେତେ କୋଉ କଟା ହେଲା?
ନା, ପିଲା ବେଳୁ କାଟୁଛି। ଆମ କାଳିଆ ନା କହିବ ହয়তো ତୁ ଯାଉନି, ମୋର ପିଲା ଭଳିଆ ଏକା ରହିଯାଉଛି ଏଇଠି ଆଉ।
ପାଣି ପାଖରେ ଅଛି।
କୁହ, ତମେ କେଉଁ କହୁଛ? ତମ କ୍ୟାମେରା ହେଇଛି ଏଇଟା।
ବାଇଗଣ କାଟୁଛି, ତତେ ତ ଚା ମିଳୁଛି।
ମୁଁ କହିଲି ହଇ ବାପା ପଡ଼ିଯିବନି କି ନା?
ମୁଁ ଟମାଟୋ କାଟୁଛି।
ଆଉ କୋଉଟା କାଟି ପାରିଲନି? ଓରା କାଟୁନ, ପକେଇକି ରଖିଛ।
ତୋରା କାଟିବା ବାଲା ଯାଇଛନ୍ତି ଘରକୁ। ତଳ ପଡୁଛି, ତଳ ପଡୁଛି ଦାଦା।
ଚା ଦେହରେ ହେଲେ ଭାଇକି ହଉନି ଆଉ।
ପୁରା ଏକାଥରେ କାଟି ଦେଇଥା।
ସିନ୍ ଉପରୁ ଉପରୁ ଦେଇଦବ ନା ଭାଇ? ଚା ତଳେ ପଡ଼ିଗଲାଣି।
ନଷ୍ଟ ହେଇଯିବ ଆମେ ଅଧା ଆଗ।
ତମେ କ'ଣ କରୁଛ?
ଆମେ ଚା ପିଉ।
ଚା ପିଅ ହାଲିଆ ହେଇଗଲ।
କିଛି କାମ କରାଇନି।
ଗୋଟେ ଡାଲି ଚାଲିଛି। ତୁ ତମର କ'ଣ କରାହନି?
ନା ନା, ମୋ ସୁନ୍ଦରିଆ ଖଦି ପିନ୍ଧିନି ମୋ।
କ୍ୟାମେରାରେ ସୁନ୍ଦରୀ ଆଉଛି। ଏଇଠି ଏଇଠି ଖଦିର ଫଟୋ ଉଠାଉଛି, ଏଇଠି ଆମ 15 ଭୋଜିରେ କିଏ କଣ କରୁଛି।
ଏଇଦିକା ବାଇନା ଟିକେ ଛାଡ଼ିକି ଟିକେ ଗୋଟେ କନ୍ଧୁଳି ଭଳିଆ ଦଉଛ।
ଆଉ କିଏ କି 15 କି?
ନାଇଁ ତ, କନ୍ଧୁଳି।
ଏ ମାଗା, ତୁ ଇଆଡୁ କୁଆଡୁ ମାଗା? ତମର 15 ଲୋକ କି ବେ? ବାସନ ଶୁଣୁଛୁ ଆମର। ଆ ଚା ପୁଆ ଏଇଟା ଆ ତଳୁଆ ଆ ସୁରେନ୍ଦ୍ରକୁ ଦିଅ ଚା। ଭାଇନା, ଚା ପିଅନି? ପିଇବା। କେନ୍ ଧରିଲ ଏଟା? ଆସ ଆସ ଆସ। ଗେଷ୍ଟ ଆଇଲେ, ଗେଷ୍ଟ ଆଇଲେ, ଚା ଦିଅ।
କାଟି ଧାନ ପଳା ଅଛି।
ନାଇଁ ନା, ଚା ପିଇଦେ ପ୍ରଥମ, ଥଣ୍ଡା ହେଇଯିବ। ଚା ପିଇଦେ, ଥଣ୍ଡା ହେଇଯିବ।
ମୋ ପାଇଁ ଆଣିଥିଲୁ କି?
ହଁ।
ମୋ ପାଇଁ ଚା ଆଣିଲ?
ସମସ୍ତେ କରାଯିବ ତମେ।
ମୁଁ ତ ପିଆ ଆଇଲି ଆଉ। ଚେପିକି ଦେଇ।
ଇଏ ତୁ ଗୋଟେ ବଡ ଗେଷ୍ଟ ନାଇଁ, ଏଠି ବଇକି ଆଣିଦିଅ, ଏଇ ରଖିଦିଅ ହେଲେ ପୁଣି ଧରି ପାରିବନି ହେଲେ। ତାକୁ ଦିଅ ଚା। କଣ ଥଣ୍ଡା କି? କୋଲ୍ଡ ଡ୍ରିଙ୍କ ପିଉନୁ କାଇଁ? ମୋ ଚା। ଭାଇ କଣ କହିଲାନି? ଦାଦା, ବିସ୍କୁଟ ଟିକେ ଆଣ।
ବିସ୍କୁଟ ଆୟ, ମିକ୍ସଚର ଆୟ, ଚା ମୁଢ଼ି ସବୁ ଆୟ।
ଆମ ନଣ୍ଡା ଆଇଲେ, ଗୁମୁସ୍ତା ଆଇଲେ ସେ ଦୋକାନ ଭାଇ। ଏପଟେ ଡାଲମା ଚାଲିଛି।
କୋରେ ପାଣ୍ଡୁ, ମମିକି ଦିଆହେଲା, ତୁ କ'ଣ ପିଉଛୁ ରେ? ହଁ, ଆଉ ଇଆଡ଼େ ମାଗୁନୁ ଆଉ ଗୋଟେ।
ବାବୁ।
କାଇଁ ଚା ସମେତ ପିଉଛ, କେମିତି ହେଇଛି କହୁନ? ଆଉ ବଡ଼ ଭାଇନାକୁ କାଇଁ ଦିଆହେଇନି? ମିଠା ପିଏନି? ହେଇଯିବ, ହେଇଯିବ ସେତିକି। ସେ ଆମ 15 ଲୋକ ଯେ ଚା ପିଉଛୁ। ହଁ, କହୁଛି ଆଉ କ'ଣ? ହଁ, ଚା ପିଇଲି କେମିତି ଯାଇ? ହଁ, ଦଉନ ଆଉ ଥରେ ପିଇଦେ। କ'ଣ ସେଇଟା? କ'ଣ ସୁଗର ଫ୍ରି?
ନାଇଁ, ମୁଁ କପ୍ ସରିଗଲା ନା।
କଫି ହଉ ରଖ।
କପ୍ ସରିଗଲା ବୋଲି ମୁଁ ଏଇ କପ୍ଟା ଆଣିଲି।
କପଟା ଧୋଇକି ଦେଇଛି ମୋ ଅଇଁଠା କପଟା।
ତୁ ଅଇଁଠା ଦେଲି କି ଭାଇଟା ଅଇଁଠା ଭଉଣୀ ପିଉନି କି?
ଆଉ ଟିକେ ନେଇଯା, କିଏ କିଏ ଅଛି।
ମାଗିଦେଲୁନି ଟିକେ।
ଆଉ ଟିକେ ନେଇଯା। ଆଉ ତ ପିଅ କିଏ ନା ତା
ଦେବି ରେ।
ବାପା ପିଇଲେ।
ସୁରେନ୍ଦ୍ର ରାଗି ଯାଉଛି, କହୁଛି ମୋର କିଏ ଉଠଉଛୁ।
ଲୋକ ହଜାର ଲୋକ ଦେଖିବେ ତମ ପାଇଁ ଚା ପିଇବାର।
କ'ଣ କହୁଛୁ କହ।
ମୁଁ ବାରିକାଣି ଠିଆ ଗଲା, ଚା ବଣ୍ଟା ହଉଛି, ମୁଁ କହିଲି ହଉ ଚାଲ।
ଚା ବଣ୍ଟା ହଉଛି?
ଚା ପିଇଲା ବଣ୍ଟା ହଉଛି।
15 ଲୋକରେ ପଦର ଫଳୁଛି କି ବଣ୍ଟା ହଉଛି ତୋତେ ଚା?
ଚା।
ତୁ ଗୋଟେ ଅନଉଥିଲୁ ତ କାଣା ଆଖି ପାଖି ପକବୁ, ଆଉ ଥରେ ଟିକେ ଚା ଟିକେ ହେଲେ ପିଇ ଦେଇଥା।
ଉଠିକିନା ବା ଆଇଲି।
ଯାଇଛି କହିବା ପାଇଁ।
ସେ ଦାବ ପାଇଁ ଦାବ ଚା ପିଉନି।
ଆଉ ସେକେଣ୍ଡ ରଖା ହଉନି, ଏକାଥରେ କୁହାଯାଇଛି 7ଟା ବେଳକୁ ପଳେଇ ଆସିବାକୁ। ତାପରେ ପଟଟା ମାନେ ବୁଲିବା ପାଇଁ ହେଲେ ଗାଁଟିଆ ବୁଲିବା।
ତମ ପାଇଁ ଚା କେମିତି ଲାଗିଲା?
15 ଲୋକ 6ଟା ଘର, କିନ୍ତୁ ପୁରା ଗାଁଟା ବୁଲିବାକୁ ପଡୁଛି।
ନନ୍ଦା।
ସେ କଣକୁ, ସେ କଣକୁ, ସେ କଣକୁ।
ଆଉ ସବୁ
ନାଇଁ, ଆମର ଯିଏ
ପାଣ୍ଡା, ତୋ ମମିର ଆଗ ଫାଇଦାରେ ଦେଖେ ରେ, ଭୋଜିକି ମୂଳା ଦିଆହଉଛି, ପୁଣି ରୋଷିଆ ଗଲେ ବିକା ହେଇଗଲାଣି, ଦେଖୁଛୁ ତ? ଯୁଆଡ଼େ ହେଲେ ତୋ ମମିର ଫାଇଦା ଦେଖୁଛୁ ତ? ଯା ମାଗୁ, ଦେଖେ ତୋ ମମି ପଇସା ନାଇଁ, ଯା ଯା ଚପ୍ ଖାଇବା ଯା, ଆଣୁ ଜଳିଆ ଖାଇବା, ଦେଖେ ତୋ ମମି ପଇସା ନାଇଁ, ଯା ରେ ପାଣ୍ଡୁ ଯା।
ହେଲେ ତମେ ଅଜା ହେଇଛ, ଦିଅ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଘର ଘର ଡାକିବାକୁ ଯାଇଥିଲି।
ଏବେ ଆମର ଗୁମୁସ୍ତା ଦାୟିତ୍ୱ ନେଇଛି ନଣ୍ଡାଇ, ଦେଖୁନା।
ଏ ବାପା, ଭାତ ଖୁଆଇ ଦିଅ।
ସେ ଚା ପିଇନି, ପଳେଇଛି, ଗୁମୁସ୍ତାକୁ ଚା ଦେଇନାହାନ୍ତି। ଖାଲି ତାକୁ କ୍ୟାମେରା ଲଗେଇ ଦଉଛନ୍ତି। ନାଇଁ ରେ, କ'ଣ କହୁ କହ, ତୁ ଆଡ଼େ କ୍ୟାମେରା ବୁଲିଲାଣି।
ଦେଖୁଛନ୍ତି ତ, ଚା ଟିକେ ମିଳିନି।
କପ୍ ସଜାଇଛି ତ।
କାମ ସରୁନି। ସନ୍ଧ୍ୟାବେଳେ ଦେଖ ମୂଳା କିଣି ଆଣା ହଉଛି।
ଏପଟେ ଭୋଜି ଲାଗିଛି, ଆମ ଭାଇନା ଯେ ଠକୁଛନ୍ତି, ଖାଲି ମୂଳା ଆଗେ ନେଇ ବିକା ଚଲେଇଛନ୍ତି। ଆଇଲାରେ ପାଣ୍ଡା, ଏଥର ତୁ କ'ଣ କହିବୁ କହ। ପାଣ୍ଡା ଏପଟେ କେବଳ ଜଗିଛି ଭୋଜି ହେଲେ ଖାଇବ ବୋଲି। ଦେଖନ୍ତୁ, ଏପଟେ ଭୋଜି ଚାଲିଛି, ପାଣ୍ଡାର ମୋର ବସିକି। ମୁଁ କିଛି କରୁନି, ମୁଁ କେବଳ ବ୍ଲଗିଂ କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଏବେ। ଦେଖନ୍ତୁ, ଆମ ଏ ହେଉଛି ଆମ ପନ୍ଦରା ସାହି ବାରି। ବାରି ଏପଟେ ସବୁ ଭୋଜି ଲାଗିଛି, ସମସ୍ତେ ଭାଇ ଭାଉଜ ମାନେ କାଟାକାଟି କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖୁଛି ଆମର କୋଠ ଘର କୂଅ କେମିତି କ'ଣ। କ'ଣ ପାଣ୍ଡା, ଆରେ ମୋ ସହିତ ବୁଲୁ ହେଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ପନ୍ଦରା ସାହି କୋଠ ଘର। ଦେଖନ୍ତୁ, ଏପଟେ ପୁରା ପନ୍ଦରା ସାହି ବାରି। ମୁଁ ଦେଖାଉଛି, ଏଇଟା ହେଉଛି ବାରି ଆଉ ଏଇଟା ହେଉଛି କୋଠ ଘର। ଆଉ କୋଠ ଘର ଏଇଠି ରହିଛି। ଦେଖନ୍ତୁ ଗୋଟେ କୂଅ, ମୁଁ ଦେଖାଉଛି କୂଅଟା। ତୁ ଇଆଡ଼େ ଆସନା, କୂଅରେ ପଡ଼ିବୁ ତୁ, ସେଠି ଥା। ବ୍ଲଗିଂ କରୁ କରୁ ଯଦି ମୋବାଇଲଟା ପଡ଼ିଯିବ। ଦେଖନ୍ତୁ କୂଅ, କୂଅରେ କେତେ ପାଣି ଅଛି ଦେଖିଲେ। ଏବେ ଯିବା କୋଠ ଘରକୁ। ଦେଖନ୍ତୁ, ଆମ କୋଠ ଘର କେବେ ହେଇଥିଲା ଏଠି ଲେଖା ହେଇଛି, ସ୍ଥାପିତ 31/7/2020ରେ ହେଇଥିଲା। ଚାଲନ୍ତୁ ଯିବା କୋଠ ଘର ଭିତରକୁ। ପାଣ୍ଡା, ଆସେ କୋଠ ଘର ଭିତରକୁ। ନାଇଁ, ଆ ଛାତ ଉପରକୁ ଯା। ଦେଖନ୍ତୁ, ଇଏ ହେଉଛି ଆମ କୋଠ ଘର, ପୁରା ହଣ୍ଡା ହାଣ୍ଡି ପୁରା ଅଛି।
ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ଚାରିଆଡ଼େ କେବଳ ହଣ୍ଡା ହାଣ୍ଡି ହଣ୍ଡା ହାଣ୍ଡି ହେଇକି ପଡ଼ିକି ଅଛି। ଏପଟେ ସବୁ ହଣ୍ଡା ହାଣ୍ଡି ଅଛି। ଲାଇଟ୍ ଅଛି ନା ଦେଖିଦେବା ଟିକେ, କନେକ୍ସନ୍ ଅଛି ନା ନାହିଁ। କନେକ୍ସନ୍। ପାଣ୍ଡା, ତ ମମି ଡାକିଲାନି, ପାଣ୍ଡା ହଜିଗଲାଣି। ଏପଟେ ପୁରା ହଣ୍ଡା ହାଣ୍ଡି ଅଛି। ଆଉ ଏପଟେ ଦେଖନ୍ତୁ, ଏପଟେ ପୁରା ସିଡ଼ି। ଯିବା, ସିଡ଼ିକି ଯାଇକି ଦେଖିବା। ହଁ, ତ ଏ ହେଉଛି ଆମ ସାହି ଆଉ ଆମ ସାହିର କୋଠଘର, ମାନେ ଆମ ସମାଜର। ଆଉ ଏଠି ଆଜି ରୋଷେଇ ହେଉଛି। କ'ଣ ପାଇଁ, କାହିଁକି, ଆପଣମାନେ ନିହାତି ଜାଣିଯିବେଣି ଟାଇଟଲରୁ। ମୁଁ ତ କହିଲି, ଆ ଆ ଉପରୁ ଆ। ଏପଟେ ଦେଖନ୍ତୁ, ଭୋଜି ହେଉଛି। ଆ ଆଉନ ଉପରୁ। ତଳେ ଭୋଜି ଚାଲିଛି। ଆରେ, ଭୋଜି କେତେ ଆଡ଼େ ଗଲାଣି? ହଁ।
ଆଉ ଅଳ୍ପ ବାକି ଅଛି। ତରକାରୀ ବସିଲା, ଡାଲି, କ୍ଷୀରି, ଭାତ ଓହ୍ଲିଲାଣି। ବର୍ତ୍ତମାନ ମସଲା ଗୁଣ୍ଡ ପଡ଼ିଲା।
ଡାଲିଟେ ହବ।
ନାଇଁ, ଆଉ ତରକାରୀଟେ ହବ।
ନିଦ ଭାଙ୍ଗିଲା କି?
ଆଉ ଖଟା ଟିକେ ହବ।
କ'ଣ ଏବେ ନିଦ ଭାଙ୍ଗିଲା କି?
ଦେଖ, ଇଏ ହଉଛି ଆଳୁ।
ତାମିଲ ବ୍ଲଗର ନାହିଁ ନା?
ପକଉଛି।
ତାମିଲ ବ୍ଲଗର ନା ଫୁଡ ବ୍ଲଗର?
ହଁ, ଏ ଯୋଉ ଭିଲେଜ ଏବେ ଓଡ଼ିଶାରେ ସେମିତି ଆସିଲା। ପଣ୍ଡା ବାବୁ, କ'ଣ କ'ଣ ଆଇଟମ୍ ସରିଲାଣି?
ସବୁ ହେଇଗଲା ରେଡ଼ି, ଖାଲି ଖାଇବା ବାକି ରହିଲା।
ଆଇଟମ୍ ଭାତଟେ ହବ।
ଆଉ ଖଟାଟେ ହବ।
ଭାତଟେ ହେଲା, ଡାଲିଟେ ହେଲା।
ଖଟାଟେ ହବ।
ଖଟାଟେ ହବ।
ଆଉ ଓଉ ରାଇତା?
ସେଇଟା ବି କାଲିକି ହବ। ଆଉ କୋବି ଚିପ୍ସ ଟିକେ ହବ।
ଆଉ ଖା ନା ରେ, ପାଟିରେ ନାଗିଯିବ। କୋବି ଚିପ୍ସ।
ରୁଚି କ୍ଷୀରି ଟିକେ ହେଲା।
ରୁଚି କ୍ଷୀରି କୋଉଠିରେ?
ନା, ବେଶୀ କ୍ୟାମେରା ପାଖକୁ ଆଣନା।
ଯେ ରୋଷେଇ କରୁଛି ସେ ତ ଚୁପଚାପ ଅଛନ୍ତି।
ପଣ୍ଡାକୁ କହୁନାହିଁ ଦିଅ କ'ଣ କ'ଣ ଆଇଟମ୍ ହେଲା ଆଉ।
ପଣ୍ଡାକୁ କ୍ଷୀରିଟା ଗୋଳେଇବା।
ଏଇ ଭାଇ, ଏମିତି କରୁ କରୁ ହଣ୍ଡାରେ ସେଠି ପଡ଼ି ଯାଇଥାନ୍ତା। ଅମିତ
ରାଗ କରିନି ନା।
ଆମର ଭୋଜି କେତେବେଳେ ହେଲାଣି, ତମେ ଏବେ ଆସିଛ, କଣ କହିବ ଭୋଜି ଉପରେ?
କହ ଟିକେ।
କଣ?
ଆଉ ବହୁତ ବଢିଆ।
ନିଦ ଭାଙ୍ଗିଲା କେବେ?
ଆଁ?
ନିଦ ଭାଙ୍ଗିଲା?
ନା ମ।
ଆଁ?
ହଁ, ନିଦ ଭାଙ୍ଗିଲା, ଏବେ ଆସିଲି। ଆଉ ଆଜ୍ଞା, କିଛି କୁହନ୍ତୁ।
ମୁଁ ଆଉ କିଛି ପଚାରିନି, ମୁଁ ସେଥିରୁ ଅଛି।
କହିଲ ସମସ୍ତେ ବୁଲେଇକି କର ବ୍ଲଗ, କିଏ ହେଲେ କହୁନାହାନ୍ତି, ସବୁ କ୍ୟାମେରା ଦେଖିକି ଲୁଚି ପଡୁଛନ୍ତି।
ପକା ହେଲେ ଏମିତି ପବନ ଯିବା ଆସିବା ହଉଛି।
ତମ ଭାଇନା କ'ଣ କହିବ?
କ'ଣ?
କ'ଣ କ'ଣ ଭୋଜିର ଆଇଟମ୍ ହଉଛି?
କଣ କଣ ମତେ ଜଣା ନାହିଁ।
ଆଉ କ'ଣ ପାଇଁ ଭୋଜି ହଉଛି କୁହ?
କଣ ପଦରର ଏଇଟା ହଉଛି ଆମର ବାର୍ଷିକ ଉପାଧି।
ହାଁ?
ଏଇଟା ହଉଛି ବାର୍ଷିକ ଉପାଧି।
ବାର୍ଷିକ
ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ହୁଏ।
ମାର୍ଗଶିର ମାସରେ?
ହଁ, ହେବା କଥା, କିନ୍ତୁ ପୁଷ କେତେକ ଅସୁବିଧା ଯୋଗୁଁ ପୁଷ ମାସ ହେଇଗଲା।
ଏବେ ପୁଷ ମାସ ହେଇଗଲାଣି। ଆଉ କେତେ କେତେ ବର୍ଷ ହେଲା ହଉଛି?
ହଁ?
କେତେ ବର୍ଷ ହେଲା ହଉଛି?
ଆମ ପୂର୍ବପୁରୁଷରୁ।
ତମେ ଜାଣିଲାଠୁ?
ଆମେ ଜାଣିଲାଠୁ 5 ଟଙ୍କା ଠୁ ଚାନ୍ଦାଠୁ ଏବେ 200 ଟଙ୍କା ହେଲାଣି। ହଁ, ଆଗକିରି ଚାଉଳ ଅଡ଼େ, ଚାଉଳ ଦିଆଟା ପଇସା 3 ଟଙ୍କା ଦିଆହେଉଛି।
ଚାଉଳ ଅଡ଼େ, ଭୋଜି 2 ଟଙ୍କା, 3 ଟଙ୍କା।
ପଇସା 3 ଟଙ୍କା। କିନ୍ତୁ ହେଇକି 2 ଟଙ୍କା ହିସାବରେ ଥାଉ।
କିନ୍ତୁ ଏଇ ବର୍ତ୍ତମାନ 200 ଟଙ୍କା ହେଲା।
ଏବେ 200 ଟଙ୍କାରେ ପହଞ୍ଚିଛି।
ଆଗାମୀ ଦିନରେ 500 ହେଇଯିବ।
ଉପାଧି କେବେ ପ୍ରତ୍ୟେକ ବର୍ଷ ଉପାଧି ହେଉଛି, କେବେ ବନ୍ଦ ନାହିଁ।
ଓଇ, ତୋରା ଆବସେଣ୍ଟ ଥିଲୁ। ହ୍ୟାଲୋ କହିଦେ, ହ୍ୟାଲୋ କହିଦେ। ସିଏ ଅଟୋମେଟିକ୍ କହିଦେ, ନିଦଟା ଭାଙ୍ଗିଛି ଆଉ। ହଁ।
5-6 ଥର ମୁଣ୍ଡିଆ ମାରିଛି ଏପଟ ପାଖରେ।
ଆମ ଭାଇ ଠକି ଦେଇଥିଲେ, ବର୍ତ୍ତମାନ ଶୋଇକିରି ଉଠିକି ଆଇଛନ୍ତି। ତ ଭୋଜିରେ ତାଙ୍କେ କିଛି ବି ଯୋଗଦାନ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ଟିକେ ଦାୟିତ୍ୱ ଦିଆହେବ। ଯ ଭାଇ, ଯେଉଁ ସନ୍ଧ୍ୟାରେ ପୂଜା ହେବନି, ସେଥିପାଇଁ ଫୁଲ ତୋଳି ଯ। ଯା, ସେ ଟଗର ଅଛି, ଯ ତୋଳିଆ ଯ। ଯାଉନା। ଫୁଲ ତୋଳି, ଏପଟେ ଏପଟେ ଟଗର ଫୁଲ ସବୁ ଅଛି, ତମେ କିଛି କରିନ, ସେଠି ଫୁଲ ହେଲେ ତୋଳ। ଯ ଯ।
ଆଉ କାଲି ସକାଳୁ ଦେଖିବା ଯାଉନା।
ଟିଭିରେ ଆସିବ।
ହଁ। ଭାଇ ଦିଆ ହେଲା, କିଛି ଦାୟିତ୍ୱ ନେଇନ ତ ଯ ଫୁଲ ତୋଳିବ ବୋଇଲେ ହେଲେ ଯାଉନାହାନ୍ତି, ଯାଉନା।
ତେଲ ଲାଇବ ବା।
ଯ।
ଆସୁ ତେଲ ଲାଇବ।
ଏତିକି ସେତିକି। ହଁ, ସେ କୋଉଠୁ ଯାଇକି ସେପଟେ ଆଡୁ ଆଣିବ ମଖମଲ୍ଲି, ଗେଣ୍ଡୁ ଫୁଲ ଆଣିବ, ଏଠି ଟଗର ଫୁଲ। ଚାଲ ତୋଳ। ବାପା ଆସିଲେଣି ସିଆଡୁ। ଫୁଲ ତୋଳ ଭାଇ। ହଁ, ତମେ ସେଠୁ ଟଗର ଫୁଲ ତୋଳ। ତୋର ଆଗ ଫାଇଦା ନାହିଁ ରେ ଯୋଉଥିରେ ହେଲେ।
କଣ ନାଇଁ, ଉରାକୁ କଣ ନାନୀ ଖାଇବ ବୋଲି କଷି ମଞ୍ଜି ଯା।
ଖାଇବା ପାଇଁ ମୁଁ ଭାବିଲି ନବ ବୋଲି।
ନା, ଉରା ହବନି।
ହଁ, ଆଉ ପୁରା ଖାଇଲେ କ'ଣ ହବ କି?
ମୁଁ ଜାଣିନି। ଔଷଧ।
ଡାଇବେଟିସ୍ କଣ୍ଟ୍ରୋଲ।
ହେଇଥିବ, କହିପାରିବିନି। ତାଠୁ କିସେ ଶୁଣିଦିଅ, ବୋଇତାଳୁ ମଞ୍ଜି ଖାଇଦିଅ।
ବୋଇତାଳୁ ମଞ୍ଜି କ'ଣ ହବ? କଷି ମଞ୍ଜି।
ଗଛ ଲଗା ହବ, ନହେଲେ ବର୍ଷ ପକେଇଲେ ହବ।
ସିଏ କଷି ମଞ୍ଜି ନଉଛି ଇଏ କରିବା ପାଇଁ, ଖାଇବା ପାଇଁ। ମାନେ ପୁରା ଠକ ନାଇଁ? ସେ ପୁରା ଫୁଲ ତୋଳିବା ପାଇଁ ଦେଲେ ହେଲେ ତୋଳି ପାରୁନ ଠିକ ସେ, ତମେ ଆଉ କ'ଣ କରିବ କହିଲ? ଭାଇ କହୁଛି ଏତିକା ତୋଳି ଦେଇ ହବନି, ବହୁତ ତୋଳିବ। ସବୁ ଗଛ ଆଜି ନଣ୍ଡା କଲେ ତ ସକାଳୁ ଫୁଲ ଫୁଟିବ। ତୋଳ ତୋଳ ତୋଳ, ସବୁ ତୋଳ। ଏଇଟା ସମସ୍ତଙ୍କର ମୁଆଁ ଠକ। ଏଇଟା କ୍ୟାମେରା ଧରି ବୁଲୁଛି।
ତୁଳସୀ ପତ୍ର ଯୋଡ଼େ।
ତୁଳସୀ ପତ୍ର, ହଁ, ସନ୍ଧ୍ୟା ହେଲାଣି, ତୋଳି ଦେବାକୁ ପଡ଼ିବ ଜଲ୍ଦି। ଆଉ ସନ୍ଧ୍ୟା ହେଲା, ଆଉ ତୁଳସୀ ପତ୍ର ତୋଳି ହବନି।
ତୋଳି ଭାଇ।
ନାଇଁ, ଆମ ସବୁବେଳେ ମୁଁ ପତ୍ର ଗୋଟେ।
ବାବଲାଇ, ତୋଳ ତୋଳ। ମାଳା ଫୁଲ ତୋଳୁଛ?
ନାଇଁ ନାଇଁ, ମତେ କିଛି ବେଲା ମୁଣ୍ଡରେ ମାରତେ।
ଭାଉଜ 18 ବର୍ଷ ହେଇଛି, ଆଉ ମୁଣ୍ଡରେ ଲଗେଇନି, ତମେ ଲଗେଇବ କି ଆଉ କଣ?
ନାଇଁ ନାଇଁ, ମୁଣ୍ଡରେ ଲଗା।
ଆମ ନୂଆ ଭାଉଜ ପୁରା ଲଗେ। ତୁଳସୀ ପତ୍ର ତୋଳିବା। ହଁ ହଁ।
ନାହିଁ, ହରିଆଲି ଚତୁରାନି ପକେଇନି।
ବର୍ତ୍ତମାନ ଭୋଜି ସରି ଆସିଲାଣି। ସନ୍ଧ୍ୟା ପୂଜା ପାଇଁ ଫୁଲ, ତୁଳସୀ ପତ୍ର ସବୁ ତୋଳା ହଉଛି। ତୁଳସୀ ପତ୍ର ସେଠି ମୁଁ ଅଧା ତୋଳିଛି, ଆଉ ଟିକେ ତୋଳିଆ ଚାଲ।
ଗୋଲାପ ଫୁଲ ନାହିଁ ଦେଖ।
ସେଇଠି ଫୁଟିଲା ଗୋଟେ ଅଛି।
ସେଇଠି ଗୋଟେ ଅଛି ଗୋଲାପ ଫୁଲ ଅଛି, ସେପଟେ ବସନ୍ତା ସେଇଠି ଅଛି।
ଏପଟୁ କଣ କରୁଛୁ ଏଇଠି? ଆଉ
ଭୋଜି ସରିଗଲାଣି। କୃଷ୍ଣା ଏପଟେ ଚାଖୁଛନ୍ତି, ଲୁଣିଆ ଗଲାଣି କହେ।
ଟିକେ ଲୁଣ ଟିକେ ପଡ଼ିଲା ମଜା ଲାଗେ।
ଲୁଣ ଟିକେ ପଡ଼ିଲା ମଜା ଲାଗିବ ନା? ହଁ।
ପଣ୍ଡାବୁ, ଖଟା ଟିକେ ନୁଣ ଟିକେ ପକା।
ପକାଇଲି ରେ।
ବେଲେ ଆଉ ଥରେ ଟିକେ ପଡ଼ିବ, ବହୁତ ଲୁଣିଆ ହେଇଗଲା, ଆଉ ଟିକେ ଚାଖିବା ପାଇଁ ଦେ ହେଲା।
ପାଣି ନାଉ ଆଗେ।
ହଁ, ମହାପ୍ରଭୁ ହେଇଗଲାଣି।
ଭାଇ, ହାଣ୍ଡିଆ ନା ଧୁଆ କରିବା।
ଏଇଠି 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 ଦେ, ଏଇଠି ଝାଡୁ ମାରାନି, ଦେ ତୁ।
ଆରେ।
ଭାଇ ଗାର ଏକାଥରେ ଆଞ୍ଜି ଗୋଟେ ଭାଇ ଗାର।
ଦବା।
କ୍ଷୀରି କ୍ଷୀରି ସମାନ ଅଛି, କ୍ଷୀରି ଅଟିବନି।
ଭାତ ଟିକେ ଚାଖି ଦିଅ ହେଲେ କଣ ହେଇଛି, ଆଣ୍ଟ ହେଇଛି।
ତମନେ ଏ ପାଠ କରନା, ଆମେ ଭିଡିଓ କରୁନି ଏଥିରେ।
ନାଇଁ ରେ ଭାଇ, ସେ ଭାତ ହେଲେ ଟିକେ ଚାଖି ଦେ।
ଭିଡିଓ କରିଦେଲାଣି ଦେଖ।
ଭାତ ହେଲେ ଦେ ଟିକେ, କଣ ହେଇଛି, ଆଣ୍ଟ ହେଇଛି ଭାଇ କହେ।
ଖଟା ଦେଇ ଦେଇ ସରିଗଲା ପରେ ଭାତ।
କାଲି ଭାତ ଖାଇବ। କୁଆଡ଼େ ତମେ ପାଳ ଧରି ପଳେଇଲଣି ଚୋରେଇକି? ହଁ, କାମ ତ ଆଉ କାମ ପାଇଁ ଆଣା ହେଇଛି ନା ପୁରା। ଆଉ ବାବୁଲାଇ ପାଳ ଚୋରେଇ ଧରି ପଳେଇଲେଣି କିଏ?
କିଏ?
ହଁ। ତୁ ହାଣ୍ଡି ଫାଣ୍ଡି ଧରି ଆଇଲାଣି ପୂଜା ପାଇଁ, ପୂଜା ପାଇଁ। ବାପାର ହେଇଗଲା। ଏଇଟା କଣ ବର? ହଁ, ଧୂପ ବୁଲି ଆଉ
ଆରେ ନିଆଁ ଲଗେଇକି ନିଆଁ ଆଉ ଧୂପ ଦେଇଦେବି।
ହେଇଯିବ। ଏଇଟା 8ଟା ବୁଲି ଆଇଲା ରହିବ ନା, ପତଳା କରିଦେଇଛ।
ହଁ।
ପତଳା ହେଇଯାଇଛି।
ହଉ, ପାତଳା ଆଗା ନହେଲେ ଆଉ ଜଳିବ।
7ଟା 8ଟା ଜାଗାରେ ପୂଜା ହବ ପରା? କେତେଟା ଜାଗାରେ ପୂଜା ହବ?
ପ୍ରଥମରେ ଏଇଠି।
କେତେଟା ସନ୍ଧିରେ ପୂଜା ହବ କି?
ଏ କଣେ ଗୋଟେ ଏକ, ଆମର ସେ କଣେ ଗୋଟେ ଦୁଇ।
7 କି 8 ହବ ନାଇଁ?
8 ଏଇଠି ଆଗ ପୂଜା କରିକି।
ହଁ, ଏଇଠି କ୍ଷୀରି ଉତରେଇକି ପୂଜା କରାହବ ଚୁଲିରେ।
ବେଶୀ ଭିଡ଼ କରିଦେଲେ
ହୁଁ, 10 ଟଙ୍କା, 10 ଟଙ୍କା।
ନିଲାମ, 10 ଟଙ୍କା ନିଲାମ ରଖା ହବ।
ଏତିକି।
ଯିଏ ଅଧିକ ଦେବ ସେଇ ନବ। 10 ଟଙ୍କା, 10 ଟଙ୍କାରୁ ଆରମ୍ଭ ହବ।
ହଁ।
ଶାଗ ବାୟାଙ୍କୁ ବଢିଆ।
ହଁ, କେଉଁ ପଣ୍ଡା ବାବୁ, ତମ ପେମେଣ୍ଟ ନେଲ, ଖୁସି ନାହିଁ?
ଖୁସି ଖୁସି।
ନା ଆଉ ମିଳିବ?
ଆଉ କିଏ ଦେବେ କି ଆଉ?
ହଁ, ମାଗିଲେ ମିଳିବ। ଅଛି ଦିନ ଆମ ଗୁମସ୍ତା ନଣ୍ଡାଇ ଅଛି।
କାଇଁ ସେ ମୂଳ ଜାଗା ଏଇଟା ନେଇଯିବେ।
ଭୋଜି ସରିଲା?
ପଣ୍ଡାବୁ।
ହଁ।
ଦେଖିଲେ କେତେ
ନଣ୍ଡା ବାବୁ।
କେତେ 4 କିଲୋ ଖର୍ଚ୍ଚ?
କେଉଁ କହୁଛ 8 7 କେଜି ଅସା ଦେଇଥିଲ।
ଏ ଭୋଜି ସରିଲା କି?
ଇଏ କହିବାରେ ହାଣ୍ଡି ଥିଲା, ସନ୍ତୋଷର ହାଣ୍ଡି ଗଲା ଥର ଆସିଥିଲା 7 କେଜି ବୋଲି କହୁଥିଲା। ଏବେ ଭିଡିଓ ଆମ ପଟେ କରିବ ନାହିଁ।
ଓଜନ ଓଜନ ହିସାବରେ, ବାକି ମୁଁ ତ ସେ ଗ୍ୟାସରେ ବସୁନି।
ହେଲା, ଓକେ।
ଯୋଉଠୁ ପାଣି ପାଣି ହେଉଛି ନାଇଁ କି? କହ, ଭୋଜି ରନ୍ଧା ସରିଲା, କଣ କହିବ?
ନାଇଁ, ଆଉ କ୍ଷୀରି ଉତରା ବାକି ଅଛି।
ହଁ, ଉତ୍ତର ହେଲେ କ୍ୟାମେରାମ୍ୟାନ ମତେ ଡାକିବ ହେଲା, ମୁଁ ଇଆଡ଼େ ବୁଲୁଛି। ବାପା, ଏ ଯୋଉ ତମେ ଜାଣିଲଠୁ କେତେ ବର୍ଷ ହେଲା ପୁରା ହଉଛି ଭୋଜି? ତମେ ଜାଣିଲଠୁ ଭୋଜି କେତେ ବର୍ଷ ହେଲା ହଉଛି?
କେତେ ବର୍ଷ
ହେଲା ଭୋଜି ହଉଛି? ଏ ଭୋଜି ତମ ପିଲା ଦିନଠୁ?
ପିଲାବେଳୁ ଜାଣିଲାନି।
ସେପଟୁ କେତେ କଣ ଚାନ୍ଦା ହଉଥାଏ?
ଆଁ, ସେତେବେଳେ ଚାଉଳ ଚାନ୍ଦା କରାହେଇଛି। ଚାଉଳ ଘର ଗୋଟିକେ 3 ଆଣା, 14 15 ଘର ହେଇଥିବାର। 3 ନଉଛି ଚାଉଳ ଆଗା ହେବାର।
ଅଡ଼େ ଚାଉଳ।
3 ଆଡ଼େ ଚାଉଳ ଘର ଗୋଟିଏ। ସେତେବେଳେ ବହୁତ ଗହଳି ଥାନ୍ତି।
ହଁ, 20 ଟଙ୍କା, ଯିଏ ସେତିକି ନଡ଼ା ନବ। ହଁ, ଦେଆଉ ଦେଆଉ, ଆମେ ଏବେ ଜଳିଆ ଖାଉନି ତ। ସେତେବେଳେ 3 ଟଙ୍କାକୁ ଅଢ଼େଇ, ଏ ତିନି ଅଡ଼ା, ତିନି ଅଡ଼ାକୁ 3 ଟଙ୍କା।
ଚାଉଳ।
ହଁ।
3 ଆଡ଼ା ଲେଖା ହେଇଥାଏ ଆଗା। ଆଉ ପଇସା ଟଙ୍କା ଲେଖେ।
ଓହୋ, ମୁରିଲା ନା ତ ତାଙ୍କ ବେଳକୁ ଅଢ଼େଇକୁ 3 ଟଙ୍କା ଥିଲା।
3 ଆଡ଼େ ଚାଉଳ।
ଓ, ଜଣକୁ ତିନି ଅଡ଼ା ଚାଉଳ। କେଉଁ ପୂଜା କରାହଉଛି?
ତା ତ ରନ୍ଧା ହବ କି ଯାଉ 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 ହବ, ପଥର କଣ ହବ।
ଆଉ କଣ ପାଇଁ ଭୋଜି କରାହଉଛି?
ଆଉ ଭୋଜି ଆଗା ଆଉ ତରକାରୀ ହେଇନାହିଁ, ଡାଲି ଆମ୍ବିଳା ଆଗା ହୁଏ।
ଓ, ଡାଲି ଆମ୍ବିଳ ଭାତ।
ହଁ, କ୍ଷୀରି।
ହଁ। ଆଉ କଣ ପାଇଁ ହଉଛି?
ଧୂପ ବୁଲା ହଉଛି ତ।
ଓହୋ।
ଏଇଟା ଠାକୁରାଣୀ ବ୍ୟବସାୟ ହେଲି।
ଓ, ଠାକୁରାଣୀଙ୍କ ଇଏ।
ଠାକୁରାଣୀ ଗୋଟେ ଭୋଗ ଦିଆହବ।
ହଁ, ଏ ଠାକୁରାଣୀ ଗୋଟେ ଯୋଉ ଭୋଗ ରଖିଥିଲୁ ଦେଲୁ ରେ? ଆଉ ନେଇକି ଦେଇଦେ। ଆଉ କୋଉ ମାସରେ ଏଇଟା ହଉଛି?
ଆମର ହେବାର କି ଚୈତ ମାସରେ କରିବାର।
ଚୈତ ମାସ ବଡ ହେଇନା କହିଲେ ମାର୍ଗଶିର ମାସରେ ହବା କଥା।
ମାସରେ ସେତେବେଳେ ଗଣ୍ଡା ମଞ୍ଜି ହୁଏ।
ନା, ମାର୍ଗଶିର ମାସରେ।
ଆମେ ସେତେବେଳେ ଚୈତ ମାସରେ କରିବାର।
ହଁ, ଚୈତ୍ର ମାସ ଗୁରୁବାରରେ ଆଉ କୋଉ ବାରରେ?
ମଙ୍ଗଳବାର ନହେଲେ ଗୁରୁବାର।
ହଁ।
ଏ ଦି ବାର।
କଣ ଜଳିଲାନି ଆଗା?
ଜଳତା ଯେ ସେ ନା ନା ନାଇଁ ନାଇଁ, ମେନ୍ କଥା କିଏ ଜାଣିନ?
କଣ ଲାଗୁଛୁ?
ମେନ୍ କଥା କିଏ ଜାଣିନ? କିଏ ଜଳିଲାନି? ସେଇଟା ଗୋଟେ ଜାବ ଫାବ ଖସିକି ନିଆଁରେ ପଡିଗଲା ବୋଧେ, ହେ ନା?
ମୁଁ ତ ଜଳେଇକି ଯାଇଥିଲି, ସିଏ ଆଇଲା ଶୁଖୁଲା ଗୁଆ ଚକୁଳିକିରି।
ଆଜି ଜଳିବ ନା ରାଗି ଭାଙ୍ଗିଦିଅ ସେ ଲକ୍ଷ୍ମୀ ପୁରାଣ ପରେ ଭାଙ୍ଗି ଦିଅନ ଦି ଭାଇ। ଆଁ, ଆଜି ଗୁରୁବାର, ତାହେଲେ ରାଗି ଭାଙ୍ଗି ଦିଅନ ହେଲା। ଆଉ ହାଣ୍ଡି ମିଳିବନି ରାତିରେ। ମନେ ପଡ଼ିଲା ନା ଭାଇ, ପିଲାଦିନେ ନାଳରେ ଧୁନି ଲଗେଇବାର?
କେତେବେଳେ ଗଲାଣି ପକେଇଛୁ ପାଣି, ଏବେ ଫୁଟି ଯାଉଛି ରେ।
ଫୁଟିବନି, ଜଲ୍ଦି ପକାଉଛି ପାଣି ତାତିଲା।
ର ତାତୁ ସହସ ଶୁଭିବନି।
ଗଙ୍ଗା ଯମୁନା ପିନ୍ଧି ଆଉ ଯିବୁ। ସବୁ ଗେଟଅପରେ ଯିବା ଆଜି।
ଆଜି ନୂଆ ଗେଟଅପ୍ କରିବା।
ବର୍ତ୍ତମାନ କ୍ଷୀରି ଉତୁରା ହବ।
ମୋର ପଲିକି।
କିଏ ଧୁନି ପାଇଁ ଆସ।
ଏପଟ ଲାଇଟ୍ ଲଗେଇ ତ ହେଲେ କହିଲେ ହେଇଟା।
ମିଠା କରେ, ମିଠା କରେ, ମିଠା କରେ।
ଶୁକୁଲା ଦେଲା ବେଳକୁ ଶୁକୁଲା ଯାକ ପୁରା ଦେଇଛି।
ମିଠା କରେ। କରନା।
ଚାଉଳ।
ଏଇଟା କ୍ଷୀର ଦିଆ ସେ ଗିଲାସ ରଖ।
ଉତୁରିଗଲା, ଉତୁରିଗଲା, ଚୁଲି ବି ନିଭିଗଲା। ହେଲା ନା ଥର? ହଁ, କ୍ଷୀରି ଉତରା ହେଲା, ଚାଲ। ଚାଲ।
ଝୁଣା ଟିକେ ପକଉନୁ ଏଇଟା ନନ୍ଦା, ଝୁଣା ଟିକେ ପକଉନୁ ଏଇଟା।
ଏଇଟା ଜଳୁଥିଲା।
ଆଉ ଟିକେ ଢାଙ୍କି ଦିଅ ଭାଇ, ଜଳୁ।
ସାଙ୍ଗ।
ନିଆଁ ହଉ। ଚାଲ ଚାଲ ଚାଲ।
ଜଳିଲା।
ଟିକେ ପକ ଏବେ।
ହଁ, ବରଟା ଦେଲା। କାଇଁ ଝୁଣା, ଝୁଣା ଧରିବା।
ଝୁଣା ହେଇଠି ଭାଇନା ଥାଳିରେ ଅଛି, ନେଇକି ପକ।
ବର୍ତ୍ତମାନ ପୂଜା ହବ।
ଏଇଟା ରଙ୍ଗୁଲା ନାହିଁ।
ପାଣି।
ଏପଟଟା। ଏଇଟା ଝୁଣା।
ଏଇଟା ହଉଛି।
କର କର। ଅମିତ, ଆଣେ ପାଣି ଆଣେ। ଆମେ ଭାଇନା ପାଖରେ ପହଞ୍ଚିଲେ ଭାଇନା ପାଣି ଦେଇକି
ବାସ୍ନା ହଉନି କିଛି ନାହିଁ।
ପାଟି ବନ୍ଦ କରି କାମ କରିବା। ଚାଲ, ଆସ ଆସ। ନା, ଏଇଠି।
କ୍ଷୀର ଉତରା ପରେ ରେ।
ହେଇଗଲାଣି, ତମେ ଉଠିଲାଣି, ତମେ ପାଣି ନିଅ, ପାଣି ଛିଞ୍ଚ, ପାଣି ଛିଞ୍ଚିକିରି
ଏଇଟା ଆମର ବର୍ଷକୁ ଥରେ।
ତା ଫୁଲ ଦବ।
କଣ କରାହଉଛି କୁହ?
ଧୂପକାଠି ଲଗେଇବ।
କ୍ଷୀର ଉତୁରା ସରିଲା।
ପାଣି ଦିଅ,
ସନ୍ଧ୍ୟାରେ ଏବେ ସନ୍ଧ୍ୟା ଦୀପ ଦିଆ। ଯେତିକି ଆମର ପଦର ଅଛି, ପଦରର ଯେତିକି ସନ୍ଧି ଅଛି, ସେ ସନ୍ଧିରେ ସବୁ ସନ୍ଧ୍ୟା ଦୀପ ଦିଆ। ତ ସେଥିପାଇଁ ବର୍ତ୍ତମାନ ପୂଜା ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଚୁଲିରେ କ୍ଷୀର ଉତୁରିଲା ପରେ ବର୍ତ୍ତମାନ ଏଠି ଦୀପ ଦିଆ, ତାପରେ ଯିବା ପଦର ପ୍ରତି ସନ୍ଧିରେ ଦୀପ
ଏଇଠି ପାଣି ଛଡ଼ା, ଏଇଠି ଧୂପଟା ଦେଇକି ଯିବ। ସେ ହାଣ୍ଡି ଥାଉ। ଦେ, ନହେଲେ ଆଣିକି ପାଣି।
ମୋବାଇଲ ପକେଟ ରଖ।
ଭାଇ, ଏଇଟା ମିଶେଇ ଦେ ନହେଲେ।
ସିନ୍ଦୁର କୋଉଠି ଲଗେଇରେ ଚୁଲିରେ? ପୂଜା କଲା ପରେ କରିଦେ।
ବୋରିକି ଦିଅ, ତା ଦିଅ, ଚାଉଳ କାଢି ଦିଅ, ତା ଭିତରେ ଅଛି।
ଟିକେ ଟିକେ ପକା ପୁରା ଜମିଆ।
ଅଛି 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 ଅଛି।
ସେଇଟା ତ ଦୁଇଲା ହେଲା।
ବସ ଧୀରେ ଆରାମ।
ପାଣି ଛଡ଼ା ଉଠେ।
ଅଛି ନା?
ଢାଙ୍କିକି ନିଅ ତମେ, ଢାଙ୍କିକି କର, ନିଆଁ କର ଖାଲି।
ଜଣେ ଧୂପୁଟା ଧର।
ଟିପି ଦେଇନି ତ ମୋବାଇଲଟା।
ପାଣି ଛଡ଼ିଲା।
ଏଇଠି ହବ ନା?
ଏଇଠି ଦିଅ ଭାଇ।
ଏଇଠି ଦିଅ, ସେ ବାଟଟା ଯାଅ।
ଏଇଠି ଦିଅ।
ଆରେ, ଏଇଠି ପଡ଼ିଆଟାରେ କାଣ ଦେବା? ସେଠି ଆରମ୍ଭ ହଉଛି, ସେଠି ଦେବା। ଜମିଟା ଏଇଟା। ଏଇଠି ପଡ଼ିଆଟା ପଡ଼ିଆ ହେଲେ କଣ ପଦର ହେ?
ବର୍ତ୍ତମାନ ଫାଷ୍ଟ ସନ୍ଧିରେ ପୂଜା ହବ। ଫାଷ୍ଟ ସନ୍ଧ୍ୟା ଏଇଠି।
ସନ୍ଧି ହଉଛି ଏଇଟା ଆମର।
ପାଣି ନା, ପାଣି ଦିଅ।
ପାଣି ଅଳ୍ପ କରି କର।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ସବୁ ଭାଇମାନେ ଆସୁଛୁ। ବର୍ତ୍ତମାନ ହେଇଯାଇଛି ଅନ୍ଧକାର ରାତି, ମାନେ ପ୍ରାୟ 7ଟା ଉପରେ, 8ଟା ପାଖାପାଖି। ତ ଆମେ ଏବେ ଆସୁଛୁ। ଆମର ଯେଉଁ ଆମ ସାହିରେ ଅଛି, ଯେଉଁ ପଦର ଗୁଡ଼ାଏ ଅଛି, ସେ ପଦରର ପ୍ରତ୍ୟେକ ସନ୍ଧିରେ ବର୍ତ୍ତମାନ ପୂଜା କରାଯିବ। ମାନେ ଧୂପ, ଦୁଇ ଚାଉଳ ଦୀପ ଦେଇ ସେଠି ମାନେ ଠାକୁରଙ୍କୁ ପୂଜା କରାଯିବ। ଆଉ ପୂଜା କଲା ପରେ, ସନ୍ଧି ପୂଜା କଲା ପରେ ପୁଣି ଭୋଗ ଲଗାଯିବ। ଆଉ ଭୋଗରେ ଯାହା ଆଜି ଯାହା ପ୍ରୀତି ଭୋଜନ ହେଇଛି, ସମସ୍ତେ ବସିକି ଖାଇବେ।
ସୁନ୍ଦର ସୁନ୍ଦର ଦିଅ। ଆଜି ଭୁଲ କରିଦେଲେ, ସଳିତା ଦେଇନାହାନ୍ତି, ପଳାଇଲେ। ସଳିତା
ଗୁଣ୍ଡ ହେଇଥିଲେ ଝୁମ୍ ପୁରା ନାଗିକି ରହିବ।
ସଳିତା।
ସଳିତାଟା ଉପରୁ ରଖିଦିଅ।
ହଁ ବା, ସେଥି ଯୋଗୁଁ ସେ ଦିଆ ରଖି।
ମାଟି ତାଙ୍କା ନାଗ ଲଗେଇ ମାଟି ଲଗା।
ଲଗେଇଦିଅ ତମେ। ସବୁ ହାତ
ସବୁ ହାତ।
ତାର ଦେଖ, ଅପସନ୍ ଥିବ ତାର ଲାଇଟ୍ ଜଳିବା ପାଇଁ।
ଯିଏ ଯାହା ସାମାନ ଉଠେଇବା ମୁଣ୍ଡିଆ ମାରିକି।
ଚାଲ, ବର୍ତ୍ତମାନ ଆଉ ଗୋଟେ ଯିବା ସନ୍ଧିକି ପୂଜା କରିବା। ତ ଚାଲ। ଅମିତରା ହେଇଛି ପଗଟା।
ମୋବାଇଲ ଅଛି, ଧୀରେ ଧୀରେ ଆସ ସିନା ପଛକୁ।
ଚାଲ, ତୁ ପଛକୁ ଟିକେ ରହ।
ପାଣି।
ନିଅ, ପାଣି ଧରି
ରୋହିତ ହେଇଥିବ।
ଫୁଲ ଦିଅ।
ଏମିତି କେତେଟା ସନ୍ଧିରେ ପୂଜା ହବ?
ସାତଟା।
ଆଠଟା ନା ନଅଟା?
ଦିଟା ହେଲା, ଆଉ ଗୋଟେ ସେ କଣେ ଗୋଟେ, ଆଉ ଗୋଟେ ସେ କଣେ ଗୋଟେ, ଆଉ ଗୋଟେ ସେ କୁଣ, ପାଞ୍ଚ କଣେ ପାଞ୍ଚଟା, ଦି କୁଣ ଦି ସାତଟା ଆଉ।
ବଡ଼ ଟାଇଟ୍ରେ ଭିଡ଼ି ଦେଇଛି, ଟାଇଟ୍ କରିଦେଇଛି।
ଝାଙ୍କିଆ ପଡ଼ିବ, ଗଲେ ଝାଙ୍କି ଝାଙ୍କି ପଳେଇବ।
ଆମେ ପୋଲସରା ଯାଇଥିଲୁ ହେଲା କି ଗୋଟେ ଥର।
ଝାଙ୍କି ନିଆଁ ପକା ହଉଛି ହେଲା ଝୁଣା।
ପୋଲସରା ଗଲୁ ଯେ 60 ଟଙ୍କା ନାଖେ ଖର୍ଚ୍ଚ ହେଇଛି ସବୁ, ଆଉ ସବୁ ଜଣେ ମୁହଁ ହେଲା।
ଆଥର କାମ କରିବା।
ଏଇଠାରେ ଇଣ୍ଡିଆ ରଖ।
ବର୍ତ୍ତମାନ ଆମର କୂଅକୁ ପୂଜା କରାହଉଛି।
ଶୁଖିଲା ଆଡ଼େ ଦିଅ। ହେଲା, ତା ଉପରେ ପାଣି ପଡ଼ିଯାଉଛି, ତେଣୁକରି ସିଏ ନିଭୁଛି।
ଏବେ ପାଣି ପଡ଼ିଛି ଟୋପାଟେ ପଡୁନଥିବ।
ହଉ।
ପଡ଼ିଗଲା ଧୂପକାଠି।
ତମ ଭିତରୁ କିଏ
ଟିକେ ଦିଅ
ତମ ଭିତରୁ କିଏ କହିବ କୂଅକୁ କଣ ପାଇଁ ଧୂପ ଦିଆହଉଛି?
କୂଅ ହଉଛି ପାଣିର ଉତ୍ସ।
ପୂଜା କରାହଉଛି, କୂଅକୁ ଧୂପ ଦିଆହଉନି।
ତା ଦ୍ୱାରା ସବୁ
କଣ ପାଇଁ ଧୂପ ଦିଆହଉଛି କିଏ କହିପାରିବ?
ପଦରକୁ ଆମେ ପାଣି ଦଉଛେ।
ସେଇଥିପାଇଁ ନାଇଁ।
କୁହ ବୋଲେ ଭଲ ଲାଗିବ ଜାଣିବାର ଟିକେ ହେଲେ।
ପଦରୁ ଆମେ ପାଣି ଦଉଛେ, ଭଲ ପାଣି ହେଲେ ତ ଆମେ ପଦରକୁ ବଞ୍ଚେଇ ପାରିବା, ଆମେ ବଞ୍ଚିବା।
ସେଇଥିପାଇଁ ଭଲ ପାଣି ହେଇଥିଲେ ତ ପାଣି ପିଇଥାନ୍ତ, କାରଣ ଗାଧଉନ ଜର ହବ।
ମାନେ ଏଇଟା ଗଙ୍ଗା ଗଙ୍ଗା ବୋଲି ହବ।
ଅଖା ପଖାରା କାଢିଦଉନୁ।
ଏ ଦି କୂଅ ଯୋଗୁଁ ପନ୍ଦରାବାଡ଼ିଟା ହେଉଛି, ତ ମେନ୍ ହେଉଛି କୂଅ, ତ ସେଥିପାଇଁ ଧୂପ ଦିଆହେଉଛି। ଜଳ ହିଁ ଦେବତା, ଏତିକି ବୁଝିପାରୁନ, ନହେଲେ ପନ୍ଦରାବାଡ଼ି କରିପାରିବ ତମେ? ବାପା ମନ୍ତ୍ର ପଢ଼ୁଥିଲେ ବି କିଏ ହେଲେ ପଢ଼ୁନ।
ମନ୍ତ୍ର।
ଫୁଲ ଦିଅ, ସିନ୍ଦୁର।
ଥାଉ ଥାଉ, ସେତିକି। ପୂଜା ସରିଲା।
ଲୋଟା ପାଣି।
ତମେ କଣ କହିବ?
ଗଙ୍ଗା ଉତ୍ସ।
ଗଙ୍ଗା।
ଚାଲ ଚାଲ, ବର୍ତ୍ତମାନ ଆଉ ଗୋଟେ କୂଅ ରହିଲା, ତ ଫାଇନାଲ୍ ସେ କୂଅଟା ପୂଜା କରିବା ପରେ ପୁଣି ଆଜିର ପ୍ରୀତି ଭୋଜନଟା ଆରମ୍ଭ ହେବ। ତମ ଗେଟଅପ୍ଟା ଆଗେ ଠିକ୍ 15 ଲୋକ ଭଳିଆ ହେଇଛି।
କିଛି ଅସୁବିଧା ନାହିଁ ନା।
ନର୍ମାଲ କର, ମୁଁ ସ୍ପିଡ଼ କରିଦେବି।
ଏଇଟା ଖୋଜ।
ଖନି ଖାଉଛି ଆଉ କଣ?
ଦାଦା, ଭାତ ଠିକ ଅଛି?
ସବୁ ଭଲ ହେଇଛି ଯେ।
ବାବୁ।
ହେଲା।
ଖାଉଛି ନା ନାଇଁ ପାଣ୍ଡା? ନ ଖାଇଲେ ତ ସିଧା ପିଠି ଗୋଟେ ଆଉ।
ଖାଉଥିବ, କେତେବେଳେ ଆସିବ?
ଖାଇକି କୁହ, ସିଆଡ଼େ ଆଇଲାଣି ତମ ପାଖକୁ କ୍ୟାମେରା, କି ନାଗୁଛି କ'ଣ? ମୁଁ ତ ଖାଇସାରିଲିଣି।
ସମସ୍ତେ।
ଖାଇଲୁ ରେ? ଏ ବାବା, ପାଣି ଢାଳୁନାହାନ୍ତି।
ଢାଳ। କିଏ କରୁଥିଲି? ମୁଁ ଫଟୋ।
ସରିଲା ଭୋଜି?
ହଜମ ହେଇଗଲା ସବୁ, ସବୁ ହଜମ ହେଇଗଲା।
ହଁ, କାଇଁ ନଣ୍ଡାଇ ଖାଇଗଲୁ, ଖାଇଗଲୁ। ହଁ, କାଇଁ ରୋହିତ କାଇଁ ଇଆଡ଼େ? ହଁ।
ଭୋଜି କରିଥିଲୁ, ସବୁ ଭଲରେ ଖାଇକି ଗଲେ, ଭଲରେ ସବୁ ହେଇଥିଲା, ଭଲ ସବୁ କାମ ଥିଲା, ମଜାମଜି କରିଦେଲେ, ଯିଏ ଯାହା ଘରକୁ ଯିବୁ।
କୁଷ୍ଠା ସିଆଡ଼େ ସବୁ ସାଇ ଧଉଛନ୍ତି, ସବୁ ଦାଣ୍ଡ ଧଉଛନ୍ତି, ଏପଟେ ସବୁ ଧୁଆ ଧୁଇ ଚାଲିଛି, ଆଉ ଏପଟେ ଆମେ ସବୁ ନିଆଁ କରୁଛୁ।
ଲାଗିଛୁ।
ବର୍ତ୍ତମାନ ଭୋଜି ସରିଯାଇଛି, ସେପଟେ ସବୁ ମଜାମଜି ହେଉଛି। ତ ମଜାମଜି ବର୍ତ୍ତମାନ ସରିଲାଣି। ଦେ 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 ଦେ। ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ଭୋଜିର ବ୍ଲଗ୍ଟା ବର୍ତ୍ତମାନ ଏଠି ଶେଷ କରିବା, କାହିଁକିନା ସବୁ ମଜାମଜି ସବୁ ସରିଲା। ଆମର ଯେଉଁ 30-35 ଆମ ଯେଉଁ ମାନେ ଆମ ସମାଜ ଯେଉଁ 30-35 ପରିବାର ଆମେ ଥିଲୁ, ମାନେ ଯେଉଁ ଅଛୁ, ସେମାନଙ୍କ ସହିତ ଆମର ଆଜି ଏଇ ଯେଉଁ ଭୋଜିଟା ଥିଲା, ଏଇଟା ନୂଆ ବର୍ଷ ପୂର୍ବରୁ ଗୋଟେ ନିଆରା ଭୋଜି ଆମ ସମାଜରେ ହେଉଛି। ତ ସେ ଭୋଜି ବର୍ତ୍ତମାନ ଖିଆ ସରିଲା। ଏପଟେ ହଣ୍ଡା ହାଣ୍ଡି ସବୁ ଥୁଆ ହେଉଛି।
ବାହୁବଲି।
ତ ପୁରା ଆଜିର କାମ ବର୍ତ୍ତମାନ ଏଇଠି ସରିବ। ତାପରେ ଦେଖିବା ପୁଣି କାଲିକି କ'ଣ ହେଉଛି। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ସାଙ୍ଗମାନେ।
ତ ଦେଖନ୍ତୁ ସବୁ କେମିତି କ'ଣ କାମ ଚାଲିଛି, ଏପଟେ ସବୁ କାମ ଚାଲିଛି। ତ ଆଜିର ବ୍ଲଗ୍କୁ ଏଇଠି ରଖିବେ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।